ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀଗଣ, ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ। ଏହି ପବିତ୍ର ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଇଂରେଜ ଶାସନ ଅଧୀନରୁ ଆମ ଭାରତ ମୁକ୍ତ ହୋଇଥିଲା। ଇଂରେଜ ଆମ ଦେଶକୁ ବାଣିଜ୍ୟ ବେପାର କରିବାକୁ ଆସି ଆମ ଦେଶକୁ 200 ବର୍ଷ ଧରି ଶାସନ କରିଥିଲେ। ଇଂରେଜମାନେ ଆମ ଦେଶବାସୀଙ୍କ ଉପରେ ବହୁତ ଅନ୍ୟାୟ ଏବଂ ଅତ୍ୟାଚାର ମଧ୍ୟ କରିଥିଲେ। 200 ବର୍ଷ ଶାସନ, ଇଂରେଜମାନେ 200 ବର୍ଷ ଶାସନ କରିବା ପରେ ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରିରେ ଆମ ଭାରତ ସ୍ୱାଧୀନ ଲାଭ କରିଥିଲା। ଆମ ଦେଶ ପାଇଁ ବହୁତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଅବଦାନ ରହିଛି। ସେମାନଙ୍କ ମଧ୍ୟରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବାଜି ରାଉତ, ମହାତ୍ମା ଗାନ୍ଧୀ, ରାଣୀ ଲକ୍ଷ୍ମୀବାଇ, ବଲ୍ଲଭ ଭାଇ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଅନେକ ଏମିତି ବୀରପୁରୁଷମାନଙ୍କ ଅବଦାନ ରହିଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।